ଗେଲି ଆମର ଏଠି ଠିଆ ହେଇଛି ରୋଷେଇ ଘରେ।
ଗ୍ରାଇଣ୍ଡର ନା ହେଇଛି।
ଚଟୁଣି।
ଚଟୁଣି।
ବାଦାମ ଆଉ ଟମାଟୋ ଚଟୁଣି।
ମୋ ପାଇଁ ନା ଆଳୁ ପରଟା ହେଇଛି।
ଗେଲି ପାଇଁ ଆମର ଏଠି ଆଳୁ ପରଟା ବେଲିକି ରଖା ହେଇଛି। ଏଠି ଆମର ରେଡି ଚାଲିଛି ଆଳୁ ପରଟା। ଏଇଠି ଆମର ଘିଅ ରଖା ହେଇଛି। ଘିଅ ସହିତ ଆଳୁ ପରଟା ଚାଲିଛି। ଗେଲି ଆମର ଚାଲିଲା ଖାଇବା ପାଇଁ ଚାଲିଲା। ଗେଲି ମା, ଖାଇକି କୁହ କେମିତି ହେଇଛି?
ଆଉ ପତଳା।
ଥଣ୍ଡା ହଉ, ସେଠି ରଖ, ତଳେ ରଖ।
ଆମେ ଏଇଠି ବସ, କେମିତି ହେଇଛି ଦେଖ।
ହଁ, ଥଣ୍ଡା ହଉ, ଖାଇବ, ଥଣ୍ଡା ହଉ।
ଏଇଠି ହେଇଛି ନୂଆ କଣ୍ଢେଇ।
ନୂଆ କଣ୍ଢେଇ।
ମୁଁ ମେଳାରୁ ଆଣିଥିଲି।
ମେଳାରୁ ଆଣିଥିଲ?
ହଁ।
ହୁଁ।
ଦେଖେ, ସେଇ ବ୍ୟାଗ ଭିତରେ ରଖିଛି। କଡ଼ା ହବନି।
ହଁ।
ଭାଙ୍ଗିଗଲାନି।
ଭାଙ୍ଗିଗଲା? ଆଉ ଗୋଟେ ଆଣିବା ଆଉ। ଥଣ୍ଡା ଥଣ୍ଡା ହଉ, ଖାଇବ, ଥଣ୍ଡା ହଉ, ଖାଇବ। କେତେ ସୁନ୍ଦର ଦେଖାଯାଉଛି। ପାଠ ସବୁ ପଢ଼ି ଦେଇଛ? ପାଠ ସବୁ ପଢ଼ି ଦେଇଛ?
ଆଜି ନା ମୁଁ ପାଠ ପଢିଛି ଏସବୁ ନା ଟିସନ।
ଟ୍ୟୁସନରେ ସୁନା ଝିଅ ହେଇଛ?
ମୁଁ ସକାଳେ ମୁଁ ଏଇନା ବି ସୁନା ଝିଅ ହେଇଛି।
ଏଇନା ବି ସୁନା ଝିଅ ହେଇଛ?
ପରଟା ଆଳୁ ନାଗିଛି।
ଆଳୁ ପରଟାରେ ଆଳୁ ନାଗିଛି। ଖଟା। ଟେଷ୍ଟି।
ହଁ, ଟେଷ୍ଟି ଅଛି।
ଟେଷ୍ଟି ହେଇଛି। ଏଠି ଆମର ଘରଣୀ ରୋଷେଇ ଚାଲିଛି। ନୂଆ ସାର୍ଟ ପିନ୍ଧିଛନ୍ତି, ନୂଆ ଆଳୁ ପରଟା ଆମର ଇଣ୍ଡିଆ ପାକିସ୍ତାନ ଟିକେ ହେଇଛି।
ବାଡ଼ି ହେଇଛି।
ଦେଶୀ ଘିଅ ବାଲା ଆଳୁ ପରଟା।
ବଢ଼ିଆ ଜିନିଷ।
ବଢ଼ିଆ ଜିନିଷ କି? ବଢ଼ିଆ ଜିନିଷ।
ଆଳୁ ପରଟା ହେଇଛି ନା ଆଜି, ବହୁତ ସୁନ୍ଦର ବାଲା।
ବହୁତ ସୁନ୍ଦର ହେଲା। ଖାଇଦିଅ, ଖାଇଦିଅ।
ଥଣ୍ଡା ହେଇଛି।
ଥଣ୍ଡା ହେଇଛି ନା ଗରମ ହେଇଛି?
ଥଣ୍ଡା।
ଖାଇଦିଅ।
ଥଣ୍ଡା ହେଇଛି ପରା, ଖାଇବିନି ତତଲା।
ଆଣିଦେବି।
ଆମର ଆସିଗଲା ଆଳୁ ପରଟା, ବାଦାମ ଟମାଟର ଚଟଣି। ଆଉ ଏଇଟା ଆମର ସକାଳକାର ଅଛି ବୁଟ, ପାଳଙ୍ଗ ଶାଗ, ଆଳୁ କଷା। ଆଉ ଗେଲିମାକୁ ଦେଖନ୍ତୁ, ବସି ଖାଉଛୁ, କେରକମ ଖାଉଛୁ ସେ। ଆଉ ଗୋଟେ ଆଳୁ ପରଟା ସେ ଖାଇପାରୁନି, ଟିକେ ଖାଇଛି ଖାଲି। ତୁ ଟିକେ ଉଠା ମୁହଁରୁ।
The next day.
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପିଆଜ କାଟିକି ରଖିଛି। ଏଠି ଆମର ତାଟିଆରେ ବି କିଛି ରଖିଛି, ଏଠି ତଳେ କିଛି ରଖିଛି। କାକୁଡ଼ି କଟା ଆଉ ବାଇଗଣ ମୁଁ ପୋଡ଼ିକି ରେଡ଼ି କରିଦେଇଛି। ପୁରା ପୁରା ଦେଶୀ ବାଇଗଣ। ଆଜି ବାଇଗଣ ଚଟଣି ଆଉ କାକୁଡ଼ି ମୁଢ଼ି ଖିଆଯିବ। ସକାଳୁ ସକାଳୁ ରେଡ଼ି କରିଦେଇଛି ସବୁ ମୁଁ। ଚାଲନ୍ତୁ ଚଟଣି କରିବା।
ଦେଖନ୍ତୁ ସାଙ୍ଗମାନେ, ଆମର ବାଇଗଣ ଚଟଣି ଏଠି ଚକଟି ଦେବା ଲୁଣ ଆଉ ଘିଅ ଟିକେ ପକେଇକି। ଆମର ଘିଅ ଦେଇକି ବାଇଗଣ ଚଟଣି କରି ଖାଇବେ, ଆମେ ଖାଇବେନି, ଏଇ ଏକଲା ଖାଇବେ। ମୁଁ ଖାଇନି ବାଇଗଣ। ଆମ ଗେଲୁଆ ତ ଟ୍ୟୁସନ୍ ପଳେଇଲାଣି ସକାଳୁ ସକାଳୁ। ବାଇଗଣ ଚଟଣି ଆଉ ତାଙ୍କର କାକୁଡ଼ି କାଟିକି ରଖିଛନ୍ତି। କାକୁଡ଼ି, ମୁଢ଼ି, ବାଇଗଣ ଚଟଣି ଖାଇବେ। ଚଟଣି ହେଇଗଲା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମୁଢ଼ି, ବାଇଗଣ ଚଟଣି, ରସୁଣ ଆଚାର, କାକୁଡ଼ି, ମିକ୍ସଚର, ପିଆଜ।
ପାଖରେ ଅଛି, ପହଞ୍ଚି ଯାଇଛି, ଦେଖନ୍ତୁ।
ରୁଟି ହଟକେସରେ ଖାଉଛନ୍ତି ଆଉ ଜଣେ।
ଗୋଲ ଗୋଲ ମୁଢ଼ି।
ଗୁଲଗୁଲ ମୁଢ଼ି। ପରଟା ଥିଲା ଗୋଟେ, ଆଳୁ ପରଟା ଖାଇଲେ ଆଚାର ଦେଇକି। ରସୁଣ ଆଚାର କେମିତି ନାଗୁଛୁ?
ରସୁଣ।
ହୁଁ, କେମିତି ନାଗୁଛୁ? କେଉଁଠୁ ଆଇଲା କହୁନୁ?
ମୁଁ ଆଣିଥିଲି।
ହଁ ନା, ମିଛୁଆ।
ଗଙ୍ଗା ନଦୀରେ ବୁଡ଼ ପକେଇକି ଆପଣ ଯଦି କାଶୀ ସେଇ ବିଶ୍ୱନାଥ କରିବେ, ବହୁତ ପୁଣ୍ୟ ମାନାଯାଏ।
ଆଉ ଖାଇଦିଅ ତାନେ ଆଉ।
ଦେଖିପାରୁଥିବେ, ସକାଳେ ସକାଳେ ବି ଆରତି ହେଇଥାଏ ଆଉ ସେଇଠି ସନ୍ଧ୍ୟାବେଳେ
ଟେଷ୍ଟି।
ପୁରା tasty।
ଆରତି ହେଇଥାଏ, ଦେଖିପାରୁଥିବେ। ତ ସନ୍ଧ୍ୟା ଆରତି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମର ସକାଳର ବ୍ରେକଫାଷ୍ଟ। ଏଟା ହେଉଛି ମୁଢ଼ି, ଏଟା କାକୁଡ଼ି, ପିଆଜ, ମିକ୍ସଚର୍, ଆଉ ଏଟା ଆମର ଆଚାର, ରସୁଣ ଆଚାର।
ଆଚାର।
ଦେଖନ୍ତୁ, ରସୁଣ ଖାଲି ଗୋଟା ଗୋଟା, ଆଉ ଝୁଡ଼ି ଭଜା। ଆଉ ଏଟା ଆମର ଚଟଣି, ବାଦାମ ଆଉ ଟମାଟର ଚଟଣି ଥିଲା। ଆଜି ଖାଇଦେବା ଟିକେ। ଆଉ ଆମ ଗେଲିମଣି ନେଇକି ଆଇଲା।
ଚକୋଲେଟ୍।
ଚକୋଲେଟ୍ ନେଇକି ଆଇଲା। ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ନେଇକି ଆଇଲା ଚକୋଲେଟ୍।
ଆଜି ଯିଏ ବଦମାସ କରିବ ସେ ନବନି, ଯିଏ ସୁନା ଝିଅ ହବ। ଆଜି ନା ମତେ ନା ନୂଆ ହାତ ଦେଇଛନ୍ତି। ଆଜି ଦଶକ।
ଦଶକ?
ହଁ।
ନଅକ ଶିଖିଗଲୁ?
ନା।
ଆଉ?
ଶିଖିନି।
ଆଉ ଦଶକ ଶିଖିଗଲୁ?
ହୁଁ।
ପଢୁଛୁ ଚକୋଲେଟ୍।
ହୁଁ।
ପଢିଛୁ। ସେ ଚକୋଲେଟ୍ ଖା, ମୁଢ଼ି କିଏ ଖାଇବ?
ମୁଁ ଖାଇବି।
ଚାଲନ୍ତୁ ସାଙ୍ଗମାନେ, ଖାଇବା ମୁଢ଼ି। ଆମର ତ ମୟୂରଭଞ୍ଜର ବାରିପଦାର ଖାଲି ମୁଢ଼ି। ସକାଳର ବ୍ରେକଫାଷ୍ଟ ହେଉଛି ମୁଢ଼ି। ମୁଢ଼ି ନହେଲେ ଆମର ହେବନି। ଆମର ଏଠି ଭାତ ଖାଇବା ପାଇଁ ବସିଗଲେ। ଆମ ଗେହ୍ଲିମା ତାର ଆସୁନି ଖାଇବା ପାଇଁ, ତାର ବଢ଼ା ହେଇଛି। ଆଜି ହେଉଛି ଆଇଟମ୍ ହେଉଛି ଭେଣ୍ଡି, ସାରୁ ଆଉ ଆମ୍ବୁଲ ଖଟା, ଆଉ ଏଠି କୁନ୍ଦୁରି ଆଳୁ ଚଚଡ଼ା, କଲରା ଭଜା।
ମୁଁ ତରଭୁଜ।
ଆଉ
ଆଉ ଆମର ଏଠି ଖାଇବା ଆରମ୍ଭ କରିସାରିଲେଣି।
ହେଇ ମତେ।
କେମିତି ଲାଗୁଛି କୁହ?
ବଢ଼ିଆ ହେଇଛି।
କିଟା ଭଲ ହେଇଛି?
ସବୁ ବଢ଼ିଆ ହେଇଛି।
ଖାଲି ଖାଇଦିଅ।
ଖାଇକି ମୋବାଇଲ ରଖିଦିଅ।
ଆଉ ଆମ ଗେହ୍ଲିମଣିକୁ ଦେଖନ୍ତୁ, ଏଠି କିସ କରୁଛି। ଭାତ ବଢ଼ା ହେଇଛି, କିନ୍ତୁ ତାର ଖାଇବାର ନାହିଁ। ହାଇ ଗେଲି।
ମୁଁ କହିଛି ନା ଗଲି ମନେ ଡାକିବ।
ହଁ ଗେହ୍ଲିମଣି।
ହଁ।
ଖାଅ, ଭାତ ଖାଅ।
କେମିତି ଖାଇବି ମୁଁ ଯାକେ ହାତ?
କେଦିନ ଶିଖିବ ହାତ ଧରିକି ଖାଇବା? ହୁଁ।
ଖାଅ, ତରଭୁଜ ଖାଅ।
ତରଭୁଜ।
ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଭାତ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରିବା।
ଦେଖ ମାରା।
ଜୟ ଜଗନ୍ନାଥ।
ଦେଖ।